ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାକାର ମହକ ଦେଖୁଥିବା ମୋର ସବୁ ଦର୍ଶକ ବନ୍ଧୁକେ ଗିରିଧାରୀ ଦୀପର ନମସ୍କାର। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣୁଛନ୍, ଆମେ ଗାଁ ଗାଁ ବୁଲିକରି ଆମେ ଯେନ୍ ଘରେ ଘରେ ରହିଛନ୍ କଳାକାର ଭାଇ ଗୁଡ଼ାକ, କଳାକାର ଆଜ୍ଞା ଗୁଡ଼ାକ, ପୂର୍ବର କଳାକାର ହଉ, ବର୍ତ୍ତମାନର କଳାକାର ହଉ, ସମସ୍ତଙ୍କୁ ଆମେ ସାକ୍ଷାତ କରି କରି ଆପଣମାନଙ୍କ ପାଖକେ ଭେଟି ଦଉଛୁଁ। ତ ଆଜି ବି ଏନ୍ତା ଆମେ ଗୋଟେ ଗାଁକେ ଆସିଛୁଁ, ଯେନ୍ ଗାଁ କି ଆପଣ ଜାଣିଥିବେ ଧର୍ମଗଡ଼ ବ୍ଲକର ଛିଲ୍ପା ପଞ୍ଚାୟତ, ଗାଁ ନାଁ ବି ଛିଲ୍ପା। ଛିଲ୍ପା ଗାଁ ଗୋଟେ କଲାର ଭଣ୍ଡାର ଗାଁ ଏ। ଛିଲ୍ପାରେ ଘୁମୁରା ହଉ, ରାହାସ ହଉ, ନାଟ ହଉ, ସଂକୀର୍ତ୍ତନ ହଉ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର କଳାଟା ବିକାଶ ହେଇଛେ। ଆମେ ଆଗରୁ ବି ଦେଖିଛୁଁ ଛିଲ୍ପାର ରାମଲୀଳା ନାଟ ହଉ, ସୀତାଚୋରି ନାଟ ହଉ, କିମ୍ବା ଯେକୌଣସି ନାଟ, ଘୁମୁରା ତ ତାଙ୍କର ଫେମସ୍। ପ୍ରତ୍ୟେକ ଜାଗାରେ ଯାଇକରି ପ୍ରଥମ ଏଇଟା ପୁରସ୍କାର ଗ୍ରହଣ କରିକି ଆସିଛନ୍। ତ ସେନ୍ତା କଳାକାର ଗୋଟେ ଗାଁ ଛିଲ୍ପା ଗାଁ। ତ ସେ ଗାଁରେ ଆଜି ପ୍ରବେଶ କରିଛୁ ଆମେ, ଆର୍ ସେ ଗାଁ ଗୋଟେ ଏନ୍ତା ଗୋଟେ କଳାକାର ଅଛନ୍, ସେ କଳାକାରକେ ଭେଟିଛୁଁ। ସେ କଳାକାର ସହିତ ସାକ୍ଷାତ କରି କରି ଆପଣମାନକେ ସେ କଳାକାର ପରିଚୟ ଦଉଛୁ। ତେବେ ଆସନ୍ ଦର୍ଶକ ବନ୍ଧୁ, ସେ କଳାକାର ଆଜ୍ଞାକେ ସାକ୍ଷାତ କର୍ମା।
ଝର ଝର ପାନ ଭୃଙ୍ଗ ପଲାୟ ଗୁଣୁ ଗୁଣୁ ସୋନ ଧନ ଏହି କାନନ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆମେ ଆପଣକେ ସାକ୍ଷାତ କରା ଲାଗି ଆମେ ଟିକେ ବୁଲି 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 ଆସିଲୁ ଆପଣଙ୍କ ନାଁ ଶୁଣିକରି।
ଆଜ୍ଞା।
ତ ପ୍ରଥମେ ଆପଣ ଆପଣଙ୍କର ପରିଚୟଟା ଆମର ଦର୍ଶକ ବନ୍ଧୁ ଦେଲେ ଟିକେ ଖୁସି ଲାଗତା।
ଆଜ୍ଞା, ମୁଁ ନିଶ୍ଚୟ ଦେବି ଆଜ୍ଞା। ପ୍ରଥମ ତ ମୁଁ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ବିଶେଷ ବିଶେଷ ଧନ୍ୟବାଦ। କାଁ ନା ଆଜି ଆମର ଗାଁକେ ଆସିଲେ ଆରେ ସାକ୍ଷାତ କରିବା ଲାଗି ମୋକେ ଡାକଲେ, ତେଣୁକରି ବିଶେଷ ବିଶେଷ ଧନ୍ୟବାଦ। ଆଉ ମୋର୍ ଗାଁ ହଉଛି ଛିଲ୍ପା, ମା ଦର୍ଶନ ସାଂସ୍କୃତିକ ଅନୁଷ୍ଠାନ ଛିଲ୍ପା। ଆଉ ମୋର୍ ବାପା ମନୋହର ଶାହ, ମା ସେବନୀ ଶାହ, ଆଉ ମୋର୍ ନାଁ ହଉଛି କୋଦଣ୍ଡ ଶାହ।
ତ ଆପଣଙ୍କର ପରିଚୟଟା ନିଶ୍ଚିତ ଭାବରେ ଆମର ଦର୍ଶକ ବନ୍ଧୁ ଶୁଣିଲେ।
ଆଜ୍ଞା।
ତ ମୁଇଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଆଜ୍ଞା।
କହନ୍ ଆଜ୍ଞା।
ବର୍ତ୍ତମାନ ଆପଣଙ୍କର ବୟସ କେତେ ହେଇଛେ?
ସେମାନେ ବି ଆଜ୍ଞା ମୋର 33 ହେଲା ନା, 33 ବର୍ଷ ହେଇଗଲା ନା।
33 ହେଲାନ, 33 ବର୍ଷ ହେଇଗଲାନ।
ହଏ,
ଆଚ୍ଛା, ଆପଣ ଏ କଳାକାର ଜଗତରେ କେନ୍ତା ପାଦ ଦେଲେ କହନ ହେଲେ?
ସିଓର ଆଜ୍ଞା, ସିଓର କହିବି। ମୁଇଁ ଇ କଳାକାର କ୍ଷେତ୍ରକେ ଆସବାର ସମୟ ହେଲା ମ୍ୟାକ୍ସିମମ୍ ବି ମୋର 2007 ୟା 8ରେ ମୁଇଁ ଆସିଛେ କଳାକାର କ୍ଷେତ୍ରକେ।
କଳା କ୍ଷେତ୍ରରେ?
ହଁ ଆଜ୍ଞା।
ଆଚ୍ଛା, ଯେ କଳା କ୍ଷେତ୍ରକୁ ଆସିଲେ କେନ୍ କଳା ହିସାବରେ ଆପଣ ଆସିଥିଲେ ପ୍ରଥମେ?
ଫାଷ୍ଟ କରି ଆଜ୍ଞା, ମୁଇଁ ଫାଷ୍ଟ କରି କଳାକାର କ୍ଷେତ୍ରକେ ନାଟରେ ଏକା ପଶିଥିଲି।
ନାଟରେ। ସେ ସମୟରେ କେନ୍ ନାଟ କରୁଥିଲେ କି ଆଜ୍ଞା?
ହଁ, ସେ ସମୟରେ ଲକ୍ଷ୍ମୀ ସ୍ୱାଙ୍ଗ ନାଟ ବି ଚାଲିଥିଲା।
ଆଚ୍ଛା,
ତାପରେ ସୀତା ସ୍ୱୟଂବର ନାଟରେ ବି ମୁଇଁ ରୋଲ୍ କରିଛେ।
ସୀତା ସ୍ୱୟଂବର ନାଟରେ ରୋଲ୍ କରିଛନ୍।
ହଁ, ସୀତା ସ୍ୱୟଂବର ନାଟରେ ବି ରୋଲ୍ କରିଛେ।
ଆଚ୍ଛା ଆଜ୍ଞା।
ତାପରେ ଛୋଟିଆ ରୋଲ୍ ଗୋଟେ ବି ଆମର ରାମଲୀଳା ନାଟ ବି ଚାଲିଥିଲା, ହେତ୍କି ବେଲେ ମୋର ବାପା ମାନେ କରୁଥିଲେ।
ଆଜ୍ଞା,
ମୋର ବାପା ମାନେ ସାଙ୍ଗେ ଯାଇକରି ମୁଇଁ ଛୋଟିଆ ରୋଲ୍ ଗୋଟେ ବି କରିଛେ।
ବହୁତ ସୁନ୍ଦର କଥା ଆଜ୍ଞା। ଆପଣଙ୍କର ଏ ଯେନ୍ ସୀତା ସ୍ୱୟଂବର ନାଟ ହଉ, ରାମଲୀଳା ନାଟ ହଉ, ଆମେ ନିଜେ ଦେଖିଛୁଁ, ବହୁତ ଭଲ ହଉଥିଲା ସେ ସମୟର ନାଟ।
ହୁଁ,
ହଁ, ତ ସେ ସମୟରେ ଆପଣ ରୋଲ୍ କରିଛନ୍, ଯାହା ହଉ ବହୁତ ଭଲ କଥା।
ହଏ ଆଜ୍ଞା, ହଏ।
ଆପଣ ସ୍କୁଲ ସମୟରେ ବି କିଛି କିଛି କରିଥିବେ?
ସ୍କୁଲ ସମୟ ବେଲେ ଆଜ୍ଞା ଦେଖୁନ୍, ସ୍କୁଲ ସମୟରେ ଆମେ ସ୍କୁଲରେ ଏବେ ପ୍ରୋଗ୍ରାମ ହେସି, ଯେନ୍ତାକି କମ୍ପିଟିସନ୍, ସଙ୍ଗ କମ୍ପିଟିସନ୍, ତାପରେ ଏନ୍ତା ଜାନୁଆରୀ 26, ଅଗଷ୍ଟ 15, ତାପରେ ସେ ଶିଶୁ ମେଲା, ଏନ୍ତା ପ୍ରୋଗ୍ରାମ ମାନେ ହୁଏ।
ହଁ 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 ହୁଁ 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 ହୁଁ
ସେ ଜାଗାରେ ମୁଇଁ ଗୀତ କୁହେ ଆଜ୍ଞା।
ହଁ, ଗୀତ କହ।
ହଁ, ଆହୁରି ଅନେକ ମୁଇଁ ପ୍ରାଇଜ୍ ବି ପେଇଛେ, first prize, second prize, third prize ହେନ୍ତା ପେଇଛେ ଆଜ୍ଞା।
ନିଶ୍ଚିତ ଭାବରେ। ହଁ, ବହୁତ ଭଲ କଥା। ଆପଣ ତାହେଲେ ଛୋଟ ବେଳଠାରୁ କଳାକାର ଥିଲେ ଆଉ ବର୍ତ୍ତମାନ ବି କଳାକାର ଅଛନ୍।
ଆଜ୍ଞା। ଆଜ୍ଞା।
ଯେ ପ୍ରଥମେ ଆପଣ ଏଇ ନାଟ କଳାକାରରେ କେନ୍ତା ଆସିଲେ?
ନାଟ କଳାକାର ବେଲେ ଦେଖୁନ୍ ଆଜ୍ଞା, ଆମର୍ ଗାଁରେ ଗୋଟେ ପୁରାଣିକ ନାଟ ହେଲା, ମାନେ ସେଟା ତ ମୁଇଁ ଯାଉଥିଲି ଏନ୍ତା ଟେମ୍ପୋରାରୀ ଯିବି, ଯେ ସେ କିନେ ନେଇ ଆସିଲା ବେଲେ ଛୋଟିଆ ଛୋଟିଆ ରୋଲ୍, ସାମାନ୍ୟ ଛୋଟ ଛୋଟ ରୋଲ୍ କରିଦିଏ ରାମଲୀଳା ସୀତା ସ୍ୱୟଂବରରେ।
ହଁ, ଆଚ୍ଛା
ସୀତା ସ୍ୱୟଂବରରେ ବି ଆମର ଥିଲା ମାଝିପଡ଼ାର ନାଟ, ସୀତା ସ୍ୱୟଂବର ମାଝିପଡ଼ା ନାଟରେ ଥିଲା।
ଆଜ୍ଞା, ହୁଁ ହୁଁ
ତ ମୋକେ ସେମାନେ କହିଲେ ଯେ ସୀତା ରୋଲ୍ କରିବୁ କହିଲେ, କରିଛେ ଆଜ୍ଞା।
ଆଚ୍ଛା,
10 ଷ୍ଟେଜ୍ କି 15 ଷ୍ଟେଜ୍ ଭଳିଆ ମୁଇଁ ସୀତା ସ୍ୱୟଂବରରେ ସୀତା ରୋଲ୍ କରିଛେ।
ସୀତା ରୋଲ୍ କରିଛନ୍। ଆଚ୍ଛା, ଗୋଟେ କଥା ପଚାରିବି ଆପଣକେ।
କହନ୍ ଆଜ୍ଞା।
ଆପଣ ତ ଗୋଟେ ପୁରୁଷ ପିଲା ହେ, ବୁଝିଲେ କେଁ?
ଆଜ୍ଞା। ଆଜ୍ଞା।
ପୁରୁଷ ପିଲା ହେଇକରି ଯେନ୍ ଝିଅ ରୋଲ୍ କରିଥିଲ, ସୀତା ତ ଗୋଟେ ଝିଅ ହେ ବୋଲ କନ୍ୟା, ତ ଆପଣଙ୍କ ସେ ଫିଲିଂ ଟିକେ କହିପାରିବେ କେନ୍ତା ଲାଗଲା ଯେ?
ହଁ ଆଜ୍ଞା। ଆଜ୍ଞା, ଖୁବ୍ ବଢ଼ିଆ ଲାଗ୍ସି ଆଜ୍ଞା। ବେଲେ ଦେଖୁନ୍, ମୁଇଁ ତ ଶାଢ଼ୀ ବି ପିନ୍ଧି ନେଇ ଜାଣୁଥିର୍, ଶାଢ଼ୀ ବ୍ଲାଉଜ୍ ପିନ୍ଧବାଟା କିଛି ବି ନେଇ ଜାଣୁଥିର୍, ମେକଅପ୍ ବି ହେଇ ନେଇ ଜାଣୁଥିର୍।
ହଁ, ହୁଁ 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 ହୁଁ
ସେତ୍କି ଟାଇମ୍ରେ ଆମର ଦାଦା ମାନେ ଏକା ମୋକେ ଶାଢ଼ୀ ଚୁଡ଼ା ପିନ୍ଧେଇ ଦିଅନ୍, ତାପରେ ହେନ୍ତି ଚାଲେ ଆରି।
ଗୋଟେ କଥା ଗୋଟେ ପୁରୁଷ ଲୋକ ଗୋଟେ ହେଇକରି ଗୋଟେ ନାରୀ ଭୂମିକା କରବାଟା, ଆକ୍ଚୁଆଲି ନାରୀ ଗୋଟେ ଅଲଗା ପରିଚୟ, ପୁରୁଷ ଗୋଟେ ଅଲଗା ପରିଚୟ ନିଶ୍ଚୟ।
ଆଜ୍ଞା। ହଁ। ଆଜ୍ଞା।
ହେଁ, ଗୋଟେ ପୁରୁଷ ଗୋଟେ ହେଇକରି ନାରୀ ପରିଚୟରେ ନାରୀ ଭୂମିକା କରବାଟା ବହୁତ କାଠିକର ପାଠ ହେ।
ହୁଁ। ହଁ,
ସମସ୍ତଙ୍କ ଭାଗ୍ୟରେ ସେଟା ନେଇ ଜୁଟେ ଆର୍ ସମସ୍ତେ ବି ନେଇ କରିପାରନ୍।
ନାଇଁ ଯୋଉଟେ। ହଏ ଆଜ୍ଞା।
ଯେ ଗୋଟେ କଥା ପଚରାବି ଯେ ସେ ସମୟର ଗୀତ ଫିତ ଟିକେ ମନେ ଅଛି କି?
କହନ୍ ଆଜ୍ଞା। ସୀତା ସ୍ୱୟଂବର ଗୀତ ତ ମୁକେ ଟିକେ ଟିକେ ମନେ ଅଛି ଯେ ଗୋଟେ ଦୁଇ ପଦ ଆସିପାରେ, ବେଶୀ ଦିନ ହେଇଗଲା ନା କି ଆଜ୍ଞା।
ଗୋଟେ, ହଁ, ଗୋଟେ ପଦ ଗାଇଲେ ବି ଟିକେ ଚଲବା। ହଁ, ନାଇଁ, ଭଲ କଥା ହେ। ଗୋଟେ ପଦ ଗାନ୍, କାହିଁ ନାରୀ ଭୂମିକା କରିଥିଲେ କେନ୍ତା ଶୁଣିବା ଟିକେ ଇଣ୍ଟରେଷ୍ଟ ଲାଗଲା। ଗୋଟେ ପଦ କହନ୍।
ଗୋଟେ ପଦ ଆସବା ମୋର।
ହଁ, ଗୋଟେ ପଦ।
ମଧୁମୟର ବେଲେ ସହଚରୀଙ୍କ ମେଲେ, ମଧୁମୟର ବେଲେ ସହଚରୀଙ୍କ ମେଲେ, ଆସଇ ଜନକ ନନ୍ଦିନୀ, ଆସଇ ଜନକ ନନ୍ଦିନୀ ହୋ, ଆସଇ ଜନକ ନନ୍ଦିନୀ। ମିଥୁଲାଧିପତି ଜନକ ରାଜାଙ୍କ ବଲା। ଏତ୍କି ମନେ ନେଇ ପଡ଼ବାର ଆଜ୍ଞା, ବେଶୀ ଦିନ ହେଇଗଲା।
ନାଇଁ, ପ୍ରକୃତ କଥା, ବେଶୀ ଦିନ ହେଟା।
ଆକ୍ଚୁଆଲି ମ୍ୟାକ୍ସିମମ୍ ବି ସୀତା ସ୍ୱୟଂବର ନାଟରେ ଥିଲା, ମ୍ୟାକ୍ସିମମ୍ 12-13 ବର୍ଷ ହେଇଥିବା ନା ଆଜ୍ଞା, ତ ମନେ ନେଇ ନାହିଁ।
ଆଜ୍ଞା। ନାଇଁ, ପ୍ରକୃତ କଥା, ଗୋଟେ ଜିନିଷର ଟଚ୍ ଥିଲେ ଯାଇକରି ମନେ ରହେସି, ଆର୍ ଗୋଟେ ଜିନିଷ ଛାଡ଼ିଲା ପରେ ସେଟା ମନେ ରହେ।
ହଏ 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 ହଏ
ଆଚ୍ଛା, ତାପରେ ଯେତେବେଳେ ସୀତା ସ୍ୱୟଂବର ନାଟ କରୁଥିଲେ, ତ ତାପରେ ଆର୍ କେନ୍ତା କେନ୍ ନାଟରେ ଆସିଲେ?
ହଏ। ତାପରେ ଆମର ପଡ଼ା ବୋଲସି ନା, ଆମର ସାହୁପଡ଼ାରେ ତାପରେ ଲକ୍ଷ୍ମୀ ସଙ୍ଗ ନାଟ ଗୋଟେ କଲେ ଆଜ୍ଞା।
ହୁଁ। ଆଜ୍ଞା।
ଲକ୍ଷ୍ମୀ ସଙ୍ଗ ନାଟ କଲେ ଯେ ସେନ ଆମର ବଡ଼ ବାପା ଏଇଟା ସେ ତ ଏକ୍ସପେକ୍ଟ କଲେ ନା, ସୀତାରାମ ଶାହ।
ଆଜ୍ଞା। ଆଜ୍ଞା।
ତାପରେ ଆମର ମୋର୍ ବାପା, ସବୁ ଆମର ପଡ଼ାର ଯେତେ ବି ଥିଲେ ଯେ ତୁଇ ତ ସୀତା ରୋଲ୍ ବି କରିପାରୁଛୁ, ଲେଡ଼ିଜ୍ ଭଳିଆ ବି ଦିଶବୁ, ଯେ ତୁଇ କର ଲକ୍ଷ୍ମୀ ରୋଲ୍, ତୁଇ କର ଲକ୍ଷ୍ମୀ ସଙ୍ଗ ନାଟ।
ହୁଁ। ହୁଁ ହୁଁ ହୁଁ। ହୁଁ ହୁଁ। ଆଜ୍ଞା।
ତାପରେ ଲକ୍ଷ୍ମୀ ସଙ୍ଗ ନାଟରେ ମୁଇଁ ଲକ୍ଷ୍ମୀ ରୋଲ୍ କଲି।
ଲକ୍ଷ୍ମୀ କରିଥିଲେ।
ହଏ,
ତ ଲକ୍ଷ୍ମୀ ଗୀତ ମନେ ଥିବା?
ସେଟା ବି ଏନ୍ତା ଟିକେ ଅଧେ ଅଛି ଏକା।
ପଦେ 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 ଯାଅ, ପଦେ ଯାଅ।
ଠିକ୍ ଅଛି ଆଜ୍ଞା, ଲକ୍ଷ୍ମୀ ସଙ୍ଗର ଗୀତ ଗୋଟେ କହିଦଉଛେଁ।
ହଁ।
ଭକ୍ତି ଦେଖି ତୋର, ଭକ୍ତି ଦେଖି ତୋର, ଆସିଛି ସତର, ଚାଣ୍ଡାଲି ଲୋ ଚାଣ୍ଡାଲି, ଚାଣ୍ଡାଲି ଲୋ ଚାଣ୍ଡାଲି। ବୁଲୁଥିଲି ନଗ୍ରେ, ବୁଲୁଥିଲି ନଗ୍ରେ, ଏ ବ୍ରତର ପାଲି, ଚାଣ୍ଡାଲି ଲୋ ଚାଣ୍ଡାଲି, ଚାଣ୍ଡାଲି ଲୋ ଚାଣ୍ଡାଲି। କର୍ଣ୍ଣରେ ଶୁଣିଲି ତୋର ହୁଳହୁଳି ଧ୍ୱନି, ଭକ୍ତି ଦେଖି ବିଜେ କଲି ତୋ ନିକଟେ ପୁଣି। ମାଗି ଘେନ ବର, ମାଗି ଘେନ ବର, ପୂର୍ଣ୍ଣଚନ୍ଦ୍ର ଭାଲି, ଚାଣ୍ଡାଲି ଲୋ ଚାଣ୍ଡାଲି, ଚାଣ୍ଡାଲି ଲୋ ଚାଣ୍ଡାଲି।
ନିଶ୍ଚିତ ଭାବରେ ଏଇଟା ପୂର୍ଣ୍ଣ ଆଜ୍ଞାର ଗୀତ ଥିବା।
ଆଜ୍ଞା, ଏଇଟା ସେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ରଚନା ଲକ୍ଷ୍ମୀ ସଙ୍ଗ ନାଟ।
ଆଜ୍ଞା ତ ଗୋଟେ ବିଖ୍ୟାତ ଲେଖକ ଥିଲେ।
ଆଜ୍ଞା।
ତାଙ୍କର ନାଟଟା ଦାନବୀର ହରିଶ୍ଚନ୍ଦ୍ର ତ ପୁରା କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ପୁରା ଫେମସ୍ ଥିଲା।
ହଁ ଆଜ୍ଞା। ହଏ।
ଭଲ କଥା। ଆଚ୍ଛା, ଆପଣ ଯେତେବେଳେ ନାଟ ତ କରୁଥିଲେ ବୋଲନ୍ତୁ, ପଢ଼ାଶୁଣା କରୁଥିଲେ ସେବେଲେ?
ଆଜ୍ଞା। ହଁ ଆଜ୍ଞା, ପଢ଼ୁଥିଲି ଯେତେବେଳେ ମୁଇଁ କଲାରେ ବି ଯାଉଥିଲି, ପାଠ ବି ପଢ଼ୁଥିଲି ଆଜ୍ଞା।
ପାଠ ପଢ଼ୁଥିଲେ। ଘରର ଲୋକ କାଣା କହୁଥିଲେ କି?
କିଛି ନାହିଁ ଆଜ୍ଞା, ଘରେ ତ ମୋର ବାପା ବି ଗୋଟେ କଳାକାର।
କଳାକାର, ଆଚ୍ଛା।
ଆମର ବେଲେ ଫ୍ୟାମିଲି ଏକା କଳାକାର ଆଜ୍ଞା।
କଳାକାର, ପ୍ରକୃତରେ କଳାକାର ଯେ ଆକ୍ଚୁଆଲି ଗୋଟେ କଳାକାର ହେ, ତାର ମନ ତ କେବେ ନି ବୁଝେ ଆଜ୍ଞା।
ହଁ, ମୋର ବଡ଼ ବାପା ମାନେ ଯେତେ ଅଛନ୍ ଆଜ୍ଞା, ମୋର ବାପା ମାନେ ଛଅ ଭାଇ ଅଛନ୍, ସବୁକେ ସବ୍ କଳାକାର।
ନି ସେ କାଁ? ଆଜ୍ଞା। ଆଜ୍ଞା। କଳାକାର, ପ୍ରକୃତ କଥା।
ତ ସେଥିଲାଗି ପାଠ ସାଙ୍ଗେ କଳା ବି ତ କିଛି କିଏ ବି ମନା ବି ନାଇଁ କରିଥିଲେ।
କଳା ବି ଚାଲୁଥିବା। ମନେ କରିଥିଲେ।
ବାକି ଯଦି ନେଇଯିବ ବୋଲେ ଆମକେ ହୁରି କରି ଯା, ନାଟ କରି ଯା, କି ଭଲ୍ ଗାନା ଗୋଟେ କହିବୁ ଯା, ଏନ୍ତା କହନ୍ ଆମକେ।
ହଁ। ହୁଁ ହୁଁ। ହୁଁ ହୁଁ। ତ ଆପଣ ଆଚ୍ଛା, ଲକ୍ଷ୍ମୀ ସାଙ୍ଗ ପରେ ଆର୍ କେନ୍ ନାଟ କଲେ?
ଲକ୍ଷ୍ମୀ ସଙ୍ଗ ପରେ ଆଜ୍ଞା ଦେଖନ୍, ପ୍ରାୟତଃ ଆମର ଗାଁରେ ପୌରାଣିକ ନାଟ ଏକା ସକ୍ସେସ୍, କେବେ ବି କାଳ୍ପନିକ ନାଟ ଆମେ ଆମର ଲାଇଫ୍ରେ ଆମେ ନେଇ ଶୁଣିଥିଲୁ।
ହୁଁ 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 ହୁଁ। ନାଇଁ, ନାଇଁ ଶୁଣିତେ, ହଁ।
ତ ପିଲାମାନେ, ଆମର ପଡ଼ାର ପିଲାମାନେ କେତେଟା ଭାବଲୁ ନାଇଁ ଆମର ଗାଁରେ କାଳ୍ପନିକ ନାଟ ଗୋଟେ କରୁ।
ହୁଁ
ତାପରେ କାଳ୍ପନିକ ନାଟ ଗୋଟେ କରୁ ବେଲୁଆର ସବୁ ପିଲା ସବୁ ଲୋକ ସମର୍ଥନ କଲାକେ କାଳ୍ପନିକ ନାଟ ଗୋଟେ କଲୁ।
ହୁଁ ହୁଁ ହୁଁ। ଆଚ୍ଛା, କାଳ୍ପନିକ ସେ ନାଟକ ନା କାଣା ଆଜ୍ଞା?
ନାଟକ ନାଟ ହେଲା ପତିକୁ ଛୁଇଁଲେ ପାପ ଆଜ୍ଞା।
ପତିକୁ ଛୁଇଁଲେ ପାପ। ଏଇଟା ଲେଖିଥିଲେ କିଏ?
ଲେଖିଛନ୍ ଏଇଟା ଗୁରୁ ଶ୍ରୀ ଚୌବନ ଶାହ, ମଝେନପଦର।
କେନ୍ ଗାଁର ଆଜ୍ଞା? ମଦନପୁର।
ହଁ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ଆପଣ ପତିକୁ ଛୁଇଁଲେ ପାପ ସେ କାଳ୍ପନିକ ନାଟକ କଲେ, ତ ସେ ନାଟରେ ଆପଣ କେଉଁ ରୋଲ୍ କରିଥିଲେ?
ଆଜ୍ଞା, ସେନ ନାୟକ ରୋଲ୍ କରସି ଆଜ୍ଞା ମୁଇଁ।
ନାଇଁ, ମୁଖ୍ୟ ନାୟକ ରୋଲ୍ କରିଥିଲେ।
ହଁ ଆଜ୍ଞା।
ସେ ନାୟକର ନାମଟା?
ନାୟକର ନାଁ ହଉଛି ବିକାଶ।
ବିକାଶ।
ହଁ, ବିକାଶ ସିଂ।
ବିକାଶ ସିଂ।
ହଁ।
ଆଚ୍ଛା, ତ ଗୋଟେ କଥା ଆଜ୍ଞା, ନାଟରେ ରଙ୍ଗମଞ୍ଚ ଗଲାବେଳେ ଯେକୌଣସି ଲୋକ, ନାରୀ ଭୂମିକା ହଉ, ପୁରୁଷ ଭୂମିକା ହଉ, ହଁ, ତ ଷ୍ଟେଜରେ ଗଲା ବେଲେ କାଣା ହେସି, ଯିଏ ଯେନ୍ ରୋଲ୍ କରିଛେ ସେ ମନ ଭାବସନ୍ ଯେ ପ୍ରକୃତରେ ମୁଇଁ ଇଏ।
ହଁ। ହଁ ହଁ। ହଁ। ଆଜ୍ଞା, ସେ ଫିଲିଙ୍ଗସ୍ ଆସୁଛି ଆଜ୍ଞା।
ନାଇଁ ସେ କାଁ ସେ ଫିଲିଂଟା ଆସିଲା ପରେ ଯାଇକରି ସେ ଗୋଟେ ତାର ଅଭିନୟ କରିପାରସି।
ହଁ ହଁ, ଅଭିନୟ କରିପାରବା।
ହଁ, ତ
ଆର୍ ଯାର ଜୈସ ଫିଲିଙ୍ଗସ୍ ନାଇଁ ଆସବା ସେ ଅଭିନୟ ଦେଖି ନାଇଁ ପାରେନ ଆଜ୍ଞା, ନାଇଁ ଲାଗେ।
ଅଭିନୟ ଦେଖି ନାଇପାରେ, ଭଲ ନି ଲାଗେ। ତ ଆପଣ ସେ ଫିଲିଂ ନେଇକରି ଯେନ୍ ପ୍ରଥମ ଏଣ୍ଟ୍ରି ଗୀତଟା ଟିକେ ଗୋଟେ ପଦ କଲେ ଭଲ ଲାଗ୍ତା।
ଠିକ ଅଛି ଆଜ୍ଞା। କାମଦୂତର ବେକୁହୁ କୁହୁ ସ୍ୱନେ, ପୁଷ୍ପ ଭୃଙ୍ଗ ପ୍ରେମ ଆଚରନ୍ତି ବଣେ। କାମଦୂତର ବେକୁହୁ କୁହୁ ସ୍ୱନେ, ପୁଷ୍ପ ଭୃଙ୍ଗ ପ୍ରେମ ଆଚରନ୍ତି ବଣେ। ଧନ୍ୟ ଏହି କାନନ, ଧନ୍ୟ ଏହି କାନନ। ବିକାଶ ମୁଁ, ବିକାଶ ମୁଁ, ବିକାଶ ମୋ ରାଜନନ୍ଦନ, ବିଜେନ୍ଦ୍ର ହୃଦ ଚନ୍ଦନ। ବିକାଶ ମୋ ରାଜନନ୍ଦନ, ବିଜେନ୍ଦ୍ର ହୃଦ ଚନ୍ଦନ। ମୁଖର ଚେହେରା ବାଲର ବିତେଜ, କାନ୍ଦି କନ୍ଦର୍ପ ସମାନ ସମାନ ସମାନ। ପିତାମାତାଙ୍କର ହୃଦୟର ହାର, ମନେ କରଇ ଭ୍ରମଣ ଭ୍ରମଣ ଭ୍ରମଣ। ବୁଲି ବୁଲି ପରବେଶ ଘୋର ବନ, ଶୋଭାରାଶି ଦେଖିବାକୁ ଲାଗେ ମନ। ବୁଲି ବୁଲି ପରବେଶ ଘୋର ବନ, ଶୋଭାରାଶି ଦେଖିବାକୁ ଲାଗେ ମନ। ଧନ ଏହି କାନନ, ଧନ ଏହି କାନନ। ବିକାଶ ମୁଁ, ବିକାଶ ମୋ ରାଜନନ୍ଦନ, ବିଜେନ୍ଦ୍ର ହୃଦ ଚନ୍ଦନ। ବିକାଶ ମୋ ରାଜନନ୍ଦନ, ବିଜେନ୍ଦ୍ର ହୃଦ ଚନ୍ଦନ।
ଲାଗଲା ଆଜ୍ଞା ଗୀତଟା ଆପଣ।
ଆର୍ ବି ଅଛି ଗୋଟେ ପଦ ଯେ, ଆର୍ ଗୋଟେ ପଦ ଅଛି ତା।
ହଁ, ଚଲବା। ବୋଲେ କାଣା କି ଆଜ୍ଞା, ଆମେ ଭାତ ରାନ୍ଧଲା ବେଲେ ହାଣ୍ଡିର ଗୋଟେ ଚାଉଲକେ ଦେଖୁଁ ଭାତ ଫୁଟଲା ବୋଲିକରି, ସେ ଭଳିଆ ଗୋଟେ କଳାକାରର ଗୋଟେ ପଦ ଶୁଣିଲା ଜଣା ପଡ଼ୁଛି ପ୍ରକୃତରେ କଳାକାର କେନ୍ତା ବୋଲିକରି।
ଆଜ୍ଞା ଆଜ୍ଞା, ହଁ ଆଜ୍ଞା ଆଜ୍ଞା,
ଯେ ଆପଣ ଗୋଟେ କଥା କହିବି ମୁଇଁ, ଆପଣ ତ ନାଟ କରିଦିଆସନ୍ ରଙ୍ଗମଞ୍ଚକେ।
କହନ୍ ଆଜ୍ଞା। ହଁ ଆଜ୍ଞା ଆଜ୍ଞା,
ହଁ, ଯେତେବେଲେ ରଙ୍ଗମଞ୍ଚରେ ପ୍ରବେଶ ହେସନ୍, ସେ ଲୋକ ଅଧିକ ଥିଲେ ଭଲ ଲାଗ୍ସି କି ଲୋକ କମ୍ ଥିଲେ ଭଲ ଲାଗ୍ସି?
ସେଟା ମେନ୍ କଥା ଆଜ୍ଞା। ଯେନ୍ ଜାଗାରେ ଯଶ ଅଡ଼ିଏନ୍ସ ଟିକେ ବେଶୀ ଥିବେ, ସେ ଜାଗାରେ ଏତେ ଇଣ୍ଟରେଷ୍ଟ ଲାଗ୍ସି, ଏତେ ଖୁସି ଲାଗ୍ସି ନିଜକେ, ବହୁତ ଖୁସି ଲାଗ୍ସି ଆଜ୍ଞା।
ଆଜ୍ଞା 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 ଆଜ୍ଞା, ବହୁତ ଖୁସି ଲାଗ୍ସି,
ଆଉ ଯେନ୍ ଜାଗାରେ ଟିକେ ଅଡ଼ିଏନ୍ସ କମ୍ ଥିବେ ବେଲେ ଟିକେ ମନକେ ଟିକେ ଉଣା ଲାଗ୍ସି ଆଜ୍ଞା।
ମନ ଟିକେ ଭାଙ୍ଗି ଯାଏସି କରବା ଲାଗି।
ବାକି ଆମେ ସେ ମନକେ ଭାଙ୍ଗବାର କଥା ନେଇ ସେ, କିନ୍ତୁ ଆପେ ଆପେ ହେସି ଆଜ୍ଞା।
ନାଇଁ, ସେ ମନଟା ଆପେ ଆପେ ଅଟୋମେଟିକ୍ ହେଇଯାଏ ସେଇଟା।
କ୍ୟା ନା ଆମେ ସେ ନାଟ କରି ଯାଉଛୁଁ, କଲା କରି ଯାଉଛୁଁ, ଆମେ କଲା ଏକା ଦେଖା ପଡ଼େ, ଲୋକ ଥିଅନ୍ ବା ନେଇ ଥିଅନ୍।
ହୁଁ ହୁଁ କଳା ଦେଖବା ଲାଗି ନେଇଛନ୍
ବାକି କିନ୍ତୁ କେଁ କରିବେ ଆଜ୍ଞା, ମନ ଟିକେ ଭାଙ୍ଗସି ଏକା।
ଭାଙ୍ଗସି। ଆଉ ଗୋଟେ କଥା ଆଜ୍ଞା, ଆପଣ ଏ ନାଟରେ ତ ନାୟକ ରୋଲ୍ କରସନ୍ ଆଜ୍ଞା।
କହନ୍ ଆଜ୍ଞା।
ତ ପ୍ରତ୍ୟେକ ନାଟରେ ନାୟକ ସଙ୍ଗେ ନାୟିକା ବି ଥିସି, ନାୟିକା ନାୟକ ନାୟିକା ବିରୁଦ୍ଧରେ ଗୋଟେ ଖଳନାୟକ ବି ରହିସି ନିଶ୍ଚିତ ନିଶ୍ଚିତ ଭାବରେ।
ହଁ ଆଜ୍ଞା, ହଁ ଆଜ୍ଞା, ଅଛନ୍ ଅଛନ୍, ହଇ,
ତ ପ୍ରଥମ ସାକ୍ଷାତ ନାୟିକା ସହିତ ଯେନ୍ ନାୟକର ହେସି, ହଁ, ତ ସେ ପ୍ରଥମ ସାକ୍ଷାତର ହିରୋ ହୁଏତ ପ୍ରଥମ ହିରୋଇନ୍ ପ୍ରପୋଜ କରିଥିବା ହିରୋକେ କିମ୍ବା ହିରୋ ବି କରୁଥିବା ହିରୋଇନ୍କେ, ତ ସେ ସମୟର ପ୍ରଥମ ଗୀତଟା ହିରୋଇନ୍ ପାଖରେ ଯେନ୍ ଗୀତଟା ଅଛି, ସେ ଗୀତର ଗୋଟେ ଝଲକ ଦେନ୍ ହେଲେ।
ହଁ ଆଜ୍ଞା ଆଜ୍ଞା, ହଁ। ସେନ ଦେଖୁନ୍ ଆଜ୍ଞା, ଫାଷ୍ଟ ତ ଆମର ହିରୋଇନ୍ ସାଙ୍ଗେ ଦୁଇ ଲୋକର ଦେଖା ଚାହା ହେସି।
ଆଜ୍ଞା,
ହେତ୍କି ବେଲେକେ କାଣା ସିନା ହିରୋଇନ୍ ନଦୀରେ ମାନେ ଭାସି ଯାଉଥିସି।
ହଁ ହଁ
ତାପରେ ହିରୋ ଭ୍ରମଣ କଲା ବେଲେ ସେ ଚିତ୍କାର କଲା ପରେ ସେଦିନ ଯାଇକରି ସେ ଆମର ସେ ହିରୋଇନ୍କେ ରକ୍ଷା କର୍ସି।
ଆଜ୍ଞା,
ରକ୍ଷା କଲା ପରେ ସେ ପରିଚୟ ମାଗାମଗି ହେସନ୍ ଏକା।
ହୁଁ ହୁଁ
ପରିଚୟ ଗୀତ ଗୋଟେ ଅଛେ, ତ ସେ ପରିଚୟ ଗୀତ।
ଅଛି।
ଶୁଣ ଠିକଣା ମୋର ଲୋ ଚନ୍ଦ୍ରାନନୀ, ଜିଜ୍ଞାସୁ ପ୍ରାଣ ଲଭୁ ସାନ୍ତନା ସଜନୀ। ଶୁଣ ଠିକଣା ମୋର ଲୋ ଚନ୍ଦ୍ରାନନୀ, ଜିଜ୍ଞାସୁ ପ୍ରାଣ ଲଭୁ ସାନ୍ତନା ସଜନୀ। ବିକାଶ କୁମାର ଜୟ ଗଡ଼େ ଘର, ରୂପେ ସୁକୁମାର ମୁଜେ ରାଜ ଦୁଲାର। ଶୁଣ ଠିକଣା ମୋର ଲୋ ଚନ୍ଦ୍ରାନନୀ, ଜିଜ୍ଞାସୁ ପ୍ରାଣ ଲଭୁ ସାନ୍ତନା ସଜନୀ। ଏନ୍ତା ଅଛି ଗୀତ
ବହୁତ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଗୁରୁଙ୍କୁ ବି ଧନ୍ୟବାଦ, ଯେନ୍ ହିସାବରେ ଗୀତ ମେଣ୍ଟେନ୍ କରିଛନ୍, ଯେନ୍ ଭଲ ଭଲ ସ୍ୱରକେ ଆଣିକରି ଖଞ୍ଜିଛନ୍, ଏଥିଲାଗି ଗୁରୁକେ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ହଁ ହଁ, ତାଙ୍କର ଲେଖା ଗାନା ମାନେ ବହୁତ ବଢ଼ିଆ ଲାଗ୍ସି ଆଜ୍ଞା।
ବହୁତ ଉତ୍କୃଷ୍ଟ ହେ, ବହୁତ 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 ଭଲ ଲାଗୁଛେ। ଆଚ୍ଛା, ଆପଣ ନାଟ ତ କରୁଛନ୍, ନାଟ ସଙ୍ଗେ ସଙ୍ଗେ ପଢ଼ାପଢ଼ି ବି କରୁଛନ୍।
ଆଜ୍ଞା ଆଜ୍ଞା, ନାଟ ସାଙ୍ଗେ ବର୍ତ୍ତମାନ ତ ନାଇଁ ପଢ଼ବାର୍ ନା ଆଜ୍ଞା।
ଘରର ବର୍ତ୍ତମାନ ତ ନେଇ ପଢ଼ୁଥିବେ, ଛାଡ଼ିଦେଲେ ପଢ଼ାପଢ଼ି, ଘରର କାମ ଧାମ ବି କରୁଥିବେ, ଘର ପରିବାର ପ୍ରତି ସମସ୍ତଙ୍କର।
ହଁ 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 ଆଜ୍ଞା, କର୍ସି ଆଜ୍ଞା।
ହଁ, ତ ଗୋଟେ କଥା ଆପଣ ପଚରାଇବି ମୁଇଁ।
ଆଜ୍ଞା, କହନ୍ ଆଜ୍ଞା।
ଆଚ୍ଛା, ନାଟ ତ କରିଦେଉଛନ୍ ଯେତେବେଲେ, ନାଟରୁ ଫେରିଲା ପରେ, ହଁ, ଆଚ୍ଛା, ଗୋଟେ ଲୋକ ତ ରାତି ସାରା ଅନିଦ୍ରା ହେଲା, ଦିନ ବେଲା ଶୋଇବା କାମ ହେ, ଯଦି ଦିନ ବେଲା ନେଇ ଶୋଇବା ବେଲେ ତ ଅନ୍ୟ କୌଣସି କାମ କରି ନେଇ ପାରେ।
ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା, ହଏ, ନାଇଁ ପାରେ।
ତ ଇ ସମୟରେ ଘରର ପରିବାରର ତାଙ୍କର ମନର ଭାବଟା କାଣା ହେସି କି ନାଟ କରିଗଲା, ଆସିକି ଶୋଇଲା କି କାମ ଧନ୍ଦା କଲା କି ନି କଲା, ଏସବୁ ଭାବଟା ହେସି କି ନି ଆସି?
ହୁଁ, ହଁ। ହଁ, ନାଇଁ ଆସେ ଆଜ୍ଞା।
ନି ଆସେ।
ଘରେ ଶୋଇଥିଲେ ବି ଆମେ ନାଟ କରି ଏବେ ଆମର ମାନେ ମତଲବ ସିଙ୍ଗିଲ୍ ପ୍ରୋଗ୍ରାମ୍ ହେଲା, ନାଟ କଲୁ, ଘରକେ ଆସିଲୁ, ଶୋଇଲେ ବି ବାପା ମା କି ନିଜର ୱାଇଫ୍ କିଛି ନେଇ କହନ୍।
ଆଜ୍ଞା। ହୁଁ ହୁଁ ହୁଁ
ସେ ଯେନ୍ ଟାଇମ୍ରେ ସେ ଉଠବା କଥା ଉଠିକରି ନିଜେ ଖାଇବାଟା।
ନିଜେ ଖାଇବା।
କିଏ ବି ନାଟ କରିକି ଯାଉଛେ ଆରେ ଖାଲି ଶୋଉଛେ ନା କାମ ନାଇଁ କର, ହେନ୍ତା ବୋଲବାର ସବାଲ ଏଖା ନାଇଁ ଆସେ ଆଜ୍ଞା।
ବହୁତ କଥା ବୋଲେ ସହଯୋଗଟା ନେଇ ହେଲା ବେଲେ ଯେକୌଣସି ଜିନିଷଟା ବି ଆଗକେ ବଢ଼ି ନାଇପାରେ।
ହଁ
ଆଉ ଆପଣ ତ ବିବାହ ହେଇସାରିଲେ ନା?
ଆଜ୍ଞା, ମୁଇଁ ବିବାହ ହେଲି ନା।
ଆଉ ଗୋଟେ କଥା, ଗୋଟେ ସଫଳ ପୁରୁଷର, ଗୋଟେ ସଫଳ ପୁରୁଷ ସଫଳ କାମ ଲାଗି ନିଶ୍ଚିତ ଭାବରେ ସ୍ତ୍ରୀ ଗୋଟେ ହାତ ଥିସି, ନାରୀ ଗୋଟେ ହାତ ଥିସି।
ଆଜ୍ଞା। ହୁଁ। ଆଜ୍ଞା। ହୁଁ ହୁଁ।
ନାରୀ ଯଦି ହାତ ନାଇଁ ଥିବ ବୋଲେ କେବେ ବି ସଫଳ ପୁରୁଷ ନାଇଁ ହେଇପାରେ। ତ ପ୍ରକୃତ କଥା, ଘରର ଲୋକ ଯଦି ଆପଣକେ ସହଯୋଗ କରୁଛନ୍, ସହାନୁଭୂତି କରୁଛନ୍, ସୁବିଧା ଦଉଛନ୍, ତେବେ ଯେ ଆପଣ ଗୋଟେ କଳାକାର ନିଜର ବ୍ୟାଖ୍ୟା କରୁଛନ୍ ଦୁନିଆରେ ନିଜର କଳାଟାକେ।
ନାଇଁ ହୁଏ। ହଁ ଆଜ୍ଞା। ହଁ
ହେଁ, ଆଚ୍ଛା ଆଜ୍ଞା, ଏଇଟା ତ ଗୋଟେ ନାଟର କଥା ବୋଲନ୍ତୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଗାଁ ତ ଗୋଟେ କଳାକାର ପୁରା କଳା ବିଖ୍ୟାତ ଅଛନ୍ତି, ଜାଣିଛ ଭଲ ଭାବରେ ଯେ ଏ ନାଟ ବ୍ୟତୀତ ଆରେ ଆପଣ କେନ୍ କେନ୍ ଅଂଶଗ୍ରହଣ କରିଛନ୍ କଳାରେ?
ହଁ ଆଜ୍ଞା। ଅଂଶଗ୍ରହଣ ବେଲେ ଦେଖୁନ୍ ଆଜ୍ଞା, ଆମର କୀର୍ତ୍ତନ ଅଛି, ତାପରେ ଆମର ସତ୍ସଙ୍ଗ ଗୋଟେ ଟିମ୍ ଅଛି।
କୀର୍ତ୍ତନ ଅଛି। ଆଜ୍ଞା ଆଜ୍ଞା।
ସତ୍ସଙ୍ଗ ଟିମ୍ରେ ମୁଇଁ ଗାୟକ ହେ।
ଗାୟକ ଯେ ସତ୍ସଙ୍ଗର ଗାୟକ ଯେତେବେଳେ ଆପଣ ଗୋଟେ ଭଜନ ଗୋଟେ ହେଲେ ବହୁତ ବଢ଼ିଆ ହେତା।
ହଁ ଆଜ୍ଞା। ଠିକ୍ ଅଛି ଆଜ୍ଞା, କହିବି, କହୁଛେ ଶୁଣନ୍। ଯମୁନା ସାଜିଲା ଲୁହର ନଈ, କଦମ୍ବ ଆଉ ତ ଫୁଟିବ ନାହିଁ, ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଇ, ଗୋପପୁର ହେଲା ମଶାଣି, ଚାରିଆଡ଼େ ଦୁଃଖ ଭସାଇ। ପ୍ରେମର ପୁରାଣ, ପ୍ରେମର ପୁରାଣ ରହିଲା ଅଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା।
ବହୁତ ଭଲ ଲାଗିଲା ଆଜ୍ଞା ଭଜନଟା।
ଆଜ୍ଞା।
ଆପଣ ନାଟ କରିବା ସହିତ ସତ୍ସଙ୍ଗ ବି କରୁଛନ୍, ଭଗବାନଙ୍କର ନାମ ନେଉଛନ୍।
ହଁ ଆଜ୍ଞା।
ନିଶ୍ଚିତ ଭାବରେ ଭଗବାନ ବି ଆପଣଙ୍କର କଳାକେ ବିଖ୍ୟାତ କରିବେ, ତାଙ୍କର ଆଶୀର୍ବାଦ ଥାଉ।
ଆଜ୍ଞା।
ଆଉ ଏ ନାଟ ବ୍ୟତୀତ ଆପଣଙ୍କର ପର୍ସନାଲ କାମ କାଣା ଆଜ୍ଞା?
ପର୍ସନାଲ କାମ ବେଲେ ଆଜ୍ଞା, ମୁଁ ଟାଇଲ୍ସ କାମ କରସି ଆଜ୍ଞା।
ଟାଇଲ୍ସ କାମ କରୁଛନ୍।
ହଁ ଆଜ୍ଞା, ଟାଇଲ୍ସ ମିସ୍ତ୍ରୀ କାମ କରସି।
ଆଚ୍ଛା। ଆଜ୍ଞା, ଯାହା ହଉ।
ହେଲା ନା, ଆମର ବି 5-6 ବର୍ଷ ହେଇଗଲା ଟାଇଲ୍ସ କାମ କରବାତି।
ଆଚ୍ଛା।
ଆଗ ତ ମୁଇଁ ଗୋଟେ ଦୋକାନରେ ଥିଲି, ସତ୍ କଥା କହିସି ନା, ଆଗ ଦୋକାନରେ ଥିଲି।
ହଁ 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 ହଁ।
ତାପରେ ଦୋକାନରେ ଟିକେ ଏତ୍କି ମୋକେ ବେନିଫିଟ୍ ନାଇଁ ମିଳିଲା ଯୋଗୁଁ ନିଜେ ଗୋଟେ ନିଜର ହାତ ନିଜର ଗୋଟେ ନିଜେ ଛିଡ଼ା ହେବି ବୋଲି ଆରି ମୁଇଁ ଟାଇଲ୍ସ କାମ ଶିଖିଲି ଆଜ୍ଞା।
ବହୁତ ଭଲ କଥା ଆଜ୍ଞା। ନିଜର ଗୋଟେ ନିଜେ ଠିଆ ହେଲା ବେଲେ ଆଜିକାଲି ଦୁନିଆରେ ଚଳବା ବହୁତ ମୁସ୍କିଲ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ନାଟ କରୁଛନ୍, ନିଜର ବେପାର ବି କରୁଛନ୍, ହଁ, ତା ସହିତ ପରିବାରକୁ ଦେଖୁଛନ୍।
ହଁ ଆଜ୍ଞା। ଆଜ୍ଞା।
ଏତ୍କି ଝଡ଼ ଝଞ୍ଝାରେ ରହିକରି ଆପଣ ଯେନ୍ ଆପଣଙ୍କର କଳାକେ ବିଖ୍ୟାତ କରୁଛନ୍, ଆପଣଙ୍କୁ ବହୁତ ଧନ୍ୟବାଦ।
ହଁ ଆଜ୍ଞା।
ଆଉ ଆପଣଙ୍କର ଅମୂଲ୍ୟ ସମ୍ପଦକେ ସମୟକେ ନଷ୍ଟ କରି କରି ଆମର ଯେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସାକ୍ଷାତ କରୁଛନ୍, ସେଥିର୍ଲାଗି ଆମର ଏ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣକେ ବି ଧନ୍ୟବାଦ ଆଜ୍ଞା, ମୋତେ ଡାକିଥିବାରୁ।
ଆଜ୍ଞା ଆଜ୍ଞା।
ଆଉ ମୁଁ ଗୋଟେ କଥା କହିବି ମୋର ଦର୍ଶକ ବନ୍ଧୁମାନକେ, ଦର୍ଶକ ହଉଛନ୍ ଆମର ଭଗବାନ। ସେମାନେ ଆମକେ ଯଦି ପ୍ରଶଂସା କରବେ, ଆମକେ ଲାଇକ୍ କରବେ ବେଲେ ଆମେ ଖୁସି ହେମୁ ଆଜ୍ଞା। କାଁ ଯେ ନା ଦର୍ଶକ ହଉଛନ୍ କଳାକାରର ଭଗବାନ, ଦର୍ଶକ ବିନା କଳାକାର ଅଧୁରା ବୁଝିଲେ କେ?
ନିଶ୍ଚିତ ଭାବରେ। ଭଗବାନ। ଅଧୁରା ଅଧୁରା। ହୁଁ।
ତ ମୁଇଁ ଦର୍ଶକମାନକେ ଗୋଟେ ଅନୁରୋଧ କରୁଛେ, ଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ପ୍ଲିଜ୍ କମେଣ୍ଟ କରବେ। ଯଦି ମୋର୍ ତରଫରୁ କିଛି ଭୁଲ ଥାଏ ତାହେଲେ ମୋତେ କ୍ଷମା କରବେ। ଧନ୍ୟବାଦ।